କଥା ସବୁବେଳେ ମନେ ରଖନ୍ତୁ କି ବ୍ୟବହାର ସୁନ୍ଦର ହେଲେ ମନ ମନ୍ଦିର ହୋଇଥାଏ, ଆହାର ସୁନ୍ଦର ହେଲେ ଶରୀର ସୁନ୍ଦର ହେଇଥାଏ, ଆଉ ବିଚାର ସୁନ୍ଦର ହେଲେ ମସ୍ତିଷ୍କ ସୁନ୍ଦର ହେଇଥାଏ, ଆଉ ଏଇ ତିନୋଟି ସୁନ୍ଦର ହେଲେ ଜୀବନ ସୁନ୍ଦର ହେଇଥାଏ। ସତ କି ନା? ଜ୍ୱାଇଁ ଆସି ଝିଅକୁ ନେଇଯିବ ଆଉ ବୋହୂକୁ ଆସି ପୁଅ ନେଇଯିବ। ଜଣେ ଜୀବନ ସାଥୀ ଅଛି ଯିଏକି ତୁମର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତୁମ ସହିତ ଛିଡ଼ା ହେଇଥିବ। ସେଥିପାଇଁ ସମୟ ଥାଉ ଥାଉ ନିଜର ଜୀବନ ସାଥୀର ମୂଲ୍ୟ ବୁଝନ୍ତୁ। କ'ଣ କିଛି ଭୁଲ କହିଲି ତ ସାଙ୍ଗମାନେ? ଆପଣମାନେ ଗୋଟେ କଥା ଜାଣିଥିବେ କି ରାବଣ ବ୍ରାହ୍ମଣ ହେଇକି ମଧ୍ୟ ଅସୁର ହେଇଗଲା ଏବଂ ଶବରୀ ବନବାସୀ ହେଇକି ମଧ୍ୟ ଦେବୀ। ନିଜ ଭାଗ୍ୟ କେବଳ ନିଜର କାର୍ଯ୍ୟ ଦ୍ୱାରା ସ୍ଥିର ହେଇଥାଏ, ଜନ୍ମ ଏବଂ ଜାତିରୁ ନୁହେଁ। ସତ କି ନାହିଁ? କଲମ ଯେତେ ଦାମୀ ହେଇଥାଉ ନା କାହିଁକି, କାଳି ନଥିଲେ ସେ ମୂଲ୍ୟହୀନ। ଠିକ୍ ସେହିପରି ମଣିଷ ଯେତେ ଶିକ୍ଷିତ ହେଇଥାଉ ନା କାହିଁକି, ସଂସ୍କାର ଓ ବ୍ୟବହାର ନଥିଲେ ସେ ଶିକ୍ଷାର କିଛି ବି ମୂଲ୍ୟ ନାହିଁ। ସତ କି ନାହିଁ? ମଣିଷ ଘର ବଦଳାଇଥାଏ, ସ୍ଥାନ ବଦଳାଇଥାଏ, ସମ୍ପର୍କ ମଧ୍ୟ ବଦଳାଇଥାଏ, ତଥାପି ସେ ଦୁଃଖରେ ରହିଥାଏ। କାହିଁକି ଜାଣିଛନ୍ତି? କାହିଁକି ନା ସେ ନିଜକୁ ବଦଳାଇ ନଥାଏ। କ'ଣ କିଛି ଭୁଲ କହିଲି? ଆଖି ନଦୀ ନୁହେଁ ହେଲେ ବହି ଯାଉଛି, ହୃଦୟ କାଚ ନୁହେଁ ହେଲେ ଭାଙ୍ଗି ଯାଉଛି। କେଡ଼େ ବିଚିତ୍ର ଏ ଦୁନିଆ। ମଣିଷ ଋତୁ ନୁହେଁ ହେଲେ ବଦଳି ଯାଉଛି। କ'ଣ କିଛି ଭୁଲ କହିଲି? ଆଜି ମୁଁ ଫୁଲକୁ ପଚାରିଲି, ଯେତେବେଳେ ତତେ କେହି ତଳେ ତତେ କ'ଣ କଷ୍ଟ ହୁଏନି? ସେ ଟିକେ ହସିଦେଲା ଆଉ କହିଲା, ତୋଳିବା ବାଲା ତୋଳୁଥିବା ସମୟରେ ଏତେ ଖୁସି ଥାଏ ଯେ ମୁଁ ମୋର ସମସ୍ତ କଷ୍ଟ ଯନ୍ତ୍ରଣା ଭୁଲିଯାଏ। କହିବାର ତାତ୍ପର୍ଯ୍ୟ ଏହା କି ଯେତେବେଳେ ନିଜ ଲୋକ କଷ୍ଟ ଦିଅନ୍ତି ବା କଷ୍ଟ ଦେଇ ଖୁସି ହେଇଥାନ୍ତି, ସେତେବେଳେ ନିଜ କଷ୍ଟ ଅପେକ୍ଷା ସେମାନଙ୍କର ଖୁସି ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ସତ କି ନାହିଁ?
ବାଟ ମୁଁ ପାଦ ଚଲା ବାଟ।
ରାଗିଲେ ବାଘ ଭଳିଆ ଗର୍ଜନ କରନ୍ତି ଆଉ ମୁଁ କିଛି ଭୁଲ କଲେ ଆକଟ କରନ୍ତି। ମୁଁ ରୁଷିଲେ ମା ଭଳିଆ ବୁଝେଇ ଦିଅନ୍ତି ଆଉ ମୁଁ ଖୁସି ହେଲେ ସେ ଖୁସି ପାଆନ୍ତି। ସେ ଖୁସି ହେଲେ ସବୁ ଖୁସି ଆଣି ଅଜାଡ଼ି ଦିଅନ୍ତି। ଆଉ ଯେତେବେଳେ ମୋ ଉପରକୁ ବିପଦ ଆସେ ନା, ସେତେବେଳେ ସେ ନିଜେ ସାମ୍ନା କରନ୍ତି। ଯେତେବେଳେ ମନ ଦୁଃଖରେ ଥାଏ, ସେତେବେଳେ ସେ ଭଲ ବନ୍ଧୁଟିଏ ହେଇ ବୁଝେଇ ଦିଅନ୍ତି। ଆଉ ସବୁଠୁ ବଡ଼ କଥା, ଏ ଯେଉଁ ଚେହେରାରେ ଆପଣମାନେ ହସ ଦେଖୁନାହାନ୍ତି, ଏହାର କାରଣ ମଧ୍ୟ ସେ। ସେ କିଏ ଜାଣିଛନ୍ତି? ମୋ ସ୍ୱାମୀ।
ପରିନାପ ସରି କହିଦେ ଠାରି ତୁ କିଏ? ତତେ ଚାହେଁ, ଖୋଜୁଥାଏ, ମନ କହେ ତତେ ଭଲ ପାଏ।
ଗୋଟେ କଥା ଆପଣମାନେ ଜାଣିଛନ୍ତି? ସ୍ୱାଭିମାନ ମଣିଷମାନେ ସମ୍ପର୍କ ଅପେକ୍ଷା ନିଜର ସମ୍ମାନକୁ ଅଧିକ ଗୁରୁତ୍ୱ ଦିଅନ୍ତି। ଆଉ ସେଇ ସମ୍ମାନରେ ଯଦି ଟିକେ ଆଞ୍ଚ ଆସିଲେ ସେମାନେ ଅତି ଘନିଷ୍ଠ ସମ୍ପର୍କକୁ ମଧ୍ୟ ଭୁଲିଯିବାକୁ ଭଲ ପାଆନ୍ତି। ସତ କି ନା? ମାନୁଛି, ଓଲଟା ଜବାବ ଦେବା ଅବଶ୍ୟ ଭୁଲ ଅଟେ, କିନ୍ତୁ ଯଦି ସବୁ ସମୟରେ କେବଳ ଶୁଣି ଚାଲିଥିବେ ନା, ତେବେ ଲୋକମାନେ କହିବାର ସୀମା ମଧ୍ୟ ଭୁଲିଯିବେ। କ'ଣ କିଛି ଭୁଲ କହିଲି? ପ୍ରେମ ସଫଳ ହେଉ କି ନ ହେଉ, ବଦନାମ ହେବାକୁ ପଡ଼ିଥାଏ। ଠିକ୍ ସେମିତି ଜୀବନରେ ଭୁଲ ଥାଉ କି ନଥାଉ, ବେଳେବେଳେ ଦୋଷୀ ହେବାକୁ ପଡ଼ିଥାଏ। ସତ କି ନାହିଁ? ସବୁବେଳେ ଗୋଟେ କଥା ମନେ ରଖିଥିବ କି କେବେ ବି କାହାର ଦ୍ୱିତୀୟ ପ୍ରେମ ହେବନି, କାରଣ ପ୍ରଥମ ପ୍ରେମର ଗୋଟେ ମିସ୍ କଲ୍ ନା ତୁମର ପୁରା ଜୀବନକୁ ନଷ୍ଟ କରିଦେବ ଆଉ ପ୍ରତିଦିନ ମରି ମରି ବଞ୍ଚିବାକୁ ପଡ଼ିବ। ସତ କି ନାହିଁ? ଯେମିତି ଗୋଟିଏ ଜାଗାରେ ଖାଇସାରିବା ପରେ ଆଉ ଖାଇବାକୁ ଇଚ୍ଛା ହୁଏନି, ଠିକ୍ ସେମିତି ଯିଏ ଅନ୍ୟ ସହ କଥା ହେଉଥିବ, ଅନ୍ୟକୁ ସମୟ ଦେଉଥିବ, ସେ କେବେ ହେଲେ ତୁମ ସହ କଥା ହେବାକୁ ନା ଇଚ୍ଛା କରିବ ନା ସମୟ ଥିଲେ ସମୟ ଦେବ। କ'ଣ କିଛି ଭୁଲ କହିଲି? ଅପ୍ରିୟ ହେଲେ ବି ସତ, ନାରୀକୁ ଚରିତ୍ରହୀନ କହି ନିଜକୁ ଧର୍ମପରାୟଣ ପ୍ରମାଣ କରୁଥିବା ପୁରୁଷ ଅନ୍ଧକାର ରାତ୍ରିରେ ନାରୀର କୋଳ ପାଇବା ଅଭିଳାଷରେ ନାରୀର ପାଦ ଚାଟିବାକୁ ବି ପଛେଇ ନଥାଏ। ସତ କି ନାହିଁ? ଗୋଟେ କଥା ଜାଣିଛନ୍ତି, ପ୍ରେମିକା ଆଉ ପତ୍ନୀ ଦୁହିଁଙ୍କ ମଧ୍ୟରେ ବିଶେଷ କିଛି ପାର୍ଥକ୍ୟ ନାହିଁ। ଜଣେ ହେଉଛି ହୃଦୟର ମାଲିକାଣୀ, ଆଉ ଜଣେ ହେଉଛି ଘରର ମାଲିକାଣୀ। ଜଣେ ପ୍ରେମୀର ହୃଦୟକୁ ତା ଘର କରିଦିଏ, କିନ୍ତୁ ସାରା ଜୀବନ ତାଙ୍କ ଅଗଣାକୁ ଯିବାକୁ କୌଣସି ଅଧିକାର ପାଇନଥାଏ। କିନ୍ତୁ ଅନ୍ୟ ଜଣେ ଘରର ତ ମଣି ହେଇଯାଏ, କିନ୍ତୁ ସାରା ଜୀବନ ସ୍ୱାମୀର ହୃଦୟର ମଣି ହେଇପାରେ ନା। ସତ କି ନାହିଁ? ପ୍ରତ୍ୟେକ ସକାଳ ଆମକୁ ଦୁଇଟି ରାସ୍ତା ଆଣିଦିଏ। ପ୍ରଥମଟି ହେଉଛି ଶୋଇ ରହି ସ୍ୱପ୍ନ ଦେଖିବା, ଆଉ ଦ୍ୱିତୀୟଟି ହେଉଛି ସ୍ୱପ୍ନକୁ ସାକାର କରିବା ପାଇଁ ସଂଘର୍ଷ କରିବା। କ'ଣ କିଛି ଭୁଲ କହିଲି? ଆଜିକାଲି ଯେଉଁ କେତେକ ପୁରୁଷ ପ୍ରେମିକର ପରିଚୟ ଦେଇ ନାରୀର ଶରୀରକୁ ଉପଭୋଗ କରି ତାହାକୁ ପ୍ରେମ ବୋଲି ଦର୍ଶାଉଛନ୍ତି, ତାହାକୁ ପ୍ରେମ ନୁହେଁ, ତାକୁ ଦୁଷ୍କର୍ମ ବୋଲି କୁହାଯାଏ। ସତ କି ନାହିଁ? ଝାଡ଼ୁ ଯେତେବେଳେ ପର୍ଯ୍ୟନ୍ତ ବନ୍ଧା ହେଇଛି, ସେତେବେଳେ ପର୍ଯ୍ୟନ୍ତ ସେ ଅଳିଆ ସଫା କରେ, ଆଉ ଝାଡ଼ୁ ଯେତେବେଳେ ଖୋଲା ହେଇଯାଏ ନା, ସେ ନିଜେ ଅଳିଆ ହେଇଯାଏ। ଠିକ୍ ସେମିତି ଯେ ପର୍ଯ୍ୟନ୍ତ ପରିବାରରେ ସମସ୍ତେ ଏକାଠି ଅଛନ୍ତି, ସେ ପର୍ଯ୍ୟନ୍ତ କୌଣସି ସମସ୍ୟା ନାହିଁ। ଯଦି ପରିବାରରେ ଜଣେ ଏପଟ ସେପଟ ହେଇଯାଏ ନା, ତେବେ ପରିବାରରେ ସମସ୍ୟା ହିଁ ସମସ୍ୟା। ସେଥିପାଇଁ ସଦାସର୍ବଦା ନିଜର ପରିବାର ସହିତ ଜଡ଼ିତ ହେଇକି ରହନ୍ତୁ, କାହିଁକି ନା ଯଦି ସମସ୍ୟା ଆସିବ, ତାହେଲେ ସେ ସମସ୍ୟାକୁ ବହୁତ ସୁନ୍ଦର ଭାବରେ ସମାଧାନ କରିହେବ। ସତ କି ନାହିଁ? ହୃଦୟରୁ କାହାକୁ ଭଲ ପାଇକି ତ ଦେଖ, ରାତିର ନିଦ ଉଡ଼ିଯିବ, ଦିନର ଭୋକ ମରିଯିବ, ଓଠରୁ ହସ ସରିଯିବ, ଆଉ ଆଖିରୁ ଲୁହ ଝରୁଥିବ, ବଞ୍ଚିବାର ଇଚ୍ଛା ମରିଯିବ, ଆଉ ଜୀଇଁ ଥାଉ ଥାଉ ଜିଅନ୍ତା ଶବ ପାଲଟିଯିବ। ହୃଦୟରୁ କାହାକୁ ଭଲ ପାଇକି ତ ଦେଖ। ପାଣି ଆକାଶରୁ ପଡ଼ିଲେ ବର୍ଷା, ତଳରୁ ଉପରକୁ ଉଠିଲେ ବାଷ୍ପ, ଦେହରୁ ବାହାରିଲେ ଝାଳ, ଆଉ ଆଖିରୁ ଗଡ଼ିଲେ ଲୁହ। ଭଗବାନଙ୍କ ପାଦରୁ ବହିଲେ ପାଦୁକା, ଆଉ ନଦୀରେ ପ୍ରବାହିତ ହେଲେ ପାଣି, କଠିନ ହେଲେ ବରଫ। ଗୋଟିଏ ପାଣି ଭିନ୍ନ ଭିନ୍ନ ପରିସ୍ଥିତିରେ ଭିନ୍ନ ଭିନ୍ନ ନାମ ପରିବର୍ତ୍ତନ କରେ। ଠିକ୍ ସେମିତି ଆମ ଜୀବନରେ ମଧ୍ୟ ଆମେ ଯେମିତି ବ୍ୟକ୍ତିଙ୍କ ସହିତ ମିଶିବା, ଆମ ଜୀବନର ପରିବର୍ତ୍ତନ ମଧ୍ୟ ଠିକ୍ ସେମିତି ହେବ। ସତ କି ନାହିଁ? ମଣିଷ ଋତୁ ନୁହେଁ, ହେଲେ ବଦଳିଯାଏ। ସ୍ୱପ୍ନ ପକ୍ଷୀ ନୁହେଁ, ତଥାପି ଉଡ଼ିଯାଏ। ମନ ଆଇନା ନୁହେଁ, ତଥାପି ଭାଙ୍ଗିଯାଏ। ଆଉ ଜୀବନ ମହମବତୀ ନୁହେଁ, ତଥାପି ଲିଭିଯାଏ। କ'ଣ କିଛି ଭୁଲ କହିଲି? ମଣିଷକୁ କଥା କହିବା ଶିଖିବାକୁ ପାଖାପାଖି 2 ବର୍ଷ ଲାଗିଯାଏ, କିନ୍ତୁ କେଉଁଠି କ'ଣ କହିବା ଉଚିତ ତାହା ଶିଖିବା ପାଇଁ ସାରା ଜୀବନ କମ୍ ପଡ଼ିଥାଏ। ସତ କି ନାହିଁ? ଜୀବନରେ ଖୁସିରେ ରହିବାକୁ ଚାହୁଁଛ ତ ହୃଦୟକୁ ପଥର କରି ରୁହ। ମହମ ପରି ନରମ କରି ବୁଲିବ ତ ସମସ୍ତେ ତରଳେଇକି ଚାଲିଯିବେ। ସତ କି ନାହିଁ? ଭାବି ଚିନ୍ତିକି ନିଜର ମନ କଥା ଅନ୍ୟମାନଙ୍କୁ କୁହନ୍ତୁ, କାହିଁକି ନା ରେକର୍ଡ଼ିଂ ଆଉ ସ୍କ୍ରିନସଟ୍ର ଦୁନିଆ ଏଇଟା। କେତେବେଳେ ଭାଇରାଲ ହେଇଯିବ, ତମେ ନିଜେ ବି ଜାଣିପାରିବନି। କ'ଣ କିଛି ଭୁଲ କହିଲି? ପ୍ରେମ ଯେତେବେଳେ ନୂଆ ନୂଆ ହୁଏ, ସେତେବେଳେ କିଛି ଲୋକ କୁହନ୍ତି କି ତୁମ ପାଇଁ ଜୀବନ ଦେଇଦେବି। ଆଉ ସେଇ ପ୍ରେମ ଯେତେବେଳେ ପୁରୁଣା ହେଇଯାଏ, ସେଇ ମଣିଷ କୁହେ, ମୋ ପାଖରେ ସମୟ ନାହିଁ। କ'ଣ କିଛି ଭୁଲ କହିଲି? ଥୁଣ୍ଟା ଗଛ ଉଡ଼ି ଯାଉଥିବା ପକ୍ଷୀର କ୍ଷଣିକ ଆଶ୍ରୟ ହେଇପାରେ, ହେଲେ କେବେ ଘର ହେଇପାରେ ନା। ଠିକ୍ ସେହିପରି ସ୍ୱାର୍ଥ ପାଇଁ ଯୋଡ଼ା ଯାଇଥିବା ସମ୍ପର୍କ ସମୟ ସହିତ ଛିଡ଼ି ଯାଇପାରେ, ହେଲେ କେବେ ସଜଡ଼ା ଯାଇପାରେ ନା। କ'ଣ ଠିକ୍ କହିଲି ନା?